ବାଲେଶ୍ୱର ଜିଲ୍ଲା ଔପଦା ଥାନା ତଳକିଆ ପଞ୍ଚାୟତର ଖଇରା ଗ୍ରାମର ଦୁଇ ଭାଇଙ୍କ ଦୁଇ ପରିବାର ଭିତରେ ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ ହେବାରୁ ଉଭୟଙ୍କ ତରଫରୁ ତିନି ଜଣ ଗୁରୁତର ହୋଇପଡ଼ିଥିବାର ଜଣାଯାଇଛି। ଏହି ଗ୍ରାମର ଗଜେନ୍ଦ୍ର ସେନାପତି ଜମିବାଡ଼ି ବିବାଦ ନେଇ ସମ୍ପର୍କୀୟ ଭାଇ ବୁଦ୍ଧିରାମ ସେନାପତିଙ୍କୁ ଗାଳିଗୁଲଜ କରି ଧମକ ଦେଇଥିଲେ। ଏନେଇ ଉଭୟ ପରିବାର ଭିତରେ ଆକ୍ରମଣ ପ୍ରତିଆକ୍ରମଣ ହୋଇଥିଲା। ଗଜେନ୍ଦ୍ର ଏକ କୁରାଢ଼ୀରେ ବୁଦ୍ଧିରାମଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ବୁଦ୍ଧିରାମ ମଧ୍ୟ ଗଜେନ୍ଦ୍ରକୁ ଆକ୍ରମଣ କରିଥିଲେ। ଏଥିରେ ଗଜେନ୍ଦ୍ରଙ୍କ ପତ୍ନୀଙ୍କ ମୁଣ୍ଡରେ ପ୍ରଚଣ୍ଡ ଆଘାତ ହୋଇ ରକ୍ତସ୍ରାବ ହୋଇଥିବା ବେଳେ ବୁଦ୍ଧିରାମଙ୍କ ଛାତିରେ କୁରାଢ଼ୀ ଚୋଟ ବାଜି ରକ୍ତସ୍ରାବ ହୋଇଥିଲା। ଗଣ୍ଡଗୋଳ ମଧ୍ୟରେ ଗଜେନ୍ଦ୍ର ମଧ୍ୟ ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। ଏବେ ବୁଦ୍ଧିରାମ ବାଲେଶ୍ୱର ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଗଜେନ୍ଦ୍ର ଓ ତାଙ୍କ ପତ୍ନୀ ସୋର ମେଡିକାଲରେ ଚିକିତ୍ସିତ ଅଛନ୍ତି। ଏନେଇ ବୁଦ୍ଧିରାମଙ୍କ ପତ୍ନୀ ମଞ୍ଜୁଲତାଙ୍କ ଏତଲା କ୍ରମେ ଔପଦା ଥାନାରେ 44/20 ମୂଳେ କେସ୍ ରୁଜୁ ହୋଇଛି। ଏଯାଏ ଗଜେନ୍ଦ୍ରଙ୍କ ତରଫରୁ କେସ୍ ରୁଜୁ ହୋଇନାହିଁ। ତେବେ ଘଟଣାସ୍ଥଳରେ ଔପଦା ଥାନା ଏସ୍ଆଇ ନଗେନ ଦାସ ସଦଳ ବଳେ ପହଞ୍ଚି ଗଣ୍ଡଗୋଳ ରୋକିବାରେ ସମର୍ଥ ହୋଇଥିବା ଯୋଗୁଁ ଦୁଇଟି ଜୀବନ ରକ୍ଷା ପାଇଯାଇଥିଲା। ପୋଲିସ ଘଟଣାସ୍ଥଳରୁ ଉଭୟଙ୍କୁ ମେଡିକାଲରେ ପହଞ୍ଚାଇଛି। ଏନେଇ ଏସ୍ଡିପିଓ ଅମୂଲ୍ୟ କୁମାର ଧର ଘଟଣାକୁ ତଦାରଖ କରିଛନ୍ତି। ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।